ଦିନେ ଜଗନ୍ନାଥ ମହାପ୍ରଭୁ ସେଇଠି ହେ ଜ୍ଞାନୀଗୁଣୀ ମଣ୍ଡଳୀ ବିଜେ ହେବେ ବୋଲି ମହାପୁରୁଷ ଲେଖିଛନ୍ତି। କେତେବେଳେ କେତେବେଳେ ନା ଯେତେବେଳେ କଳ୍କୀ ଅବତାର ହେଇଥିବେ, ନୀଳାଚଳ ଆମ୍ଭେ ଛାଡ଼ିବୁ ନର ଦେହ ଧାରଣ, ନର ଦେହ ଧାରଣ କରିସାରିଥିବୁ ଯେତେବେଳେ ନୀଳାଚଳ କ୍ଷେତ୍ର ଛାଡ଼ି ଛତିଆ ବଟକୁ ଆମେ ଯିବୁ। ନର ଧାରଣ ମାନେ କୋଉ ନର ଶରୀର ଧାରଣ କରିଥିବେ ଜଗନ୍ନାଥ ମହାପ୍ରଭୁ? ହାଡ଼ିଦାସ ମହାପୁରୁଷ ଲେଖିଲେ, କଳଙ୍କି ରୂପକୁ ଧରିଲୋ ବାଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କହିଲେ କଳଙ୍କି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଯାଉନାହାନ୍ତି ଛତିଆ ବଟରେ ଦେଖିବେ, ଏଠି କ'ଣ ଜଗନ୍ନାଥ ଖଣ୍ଡା ଧରିଛନ୍ତି? ଶ୍ରୀକ୍ଷେତ୍ରରେ ପୁରୀରେ ଜଗନ୍ନାଥ ଖଣ୍ଡା ଧରିନାହାନ୍ତି। ଜଗନ୍ନାଥ ବଳରାମ କ'ଣ ଖଣ୍ଡା ଧରିକି ଅଛନ୍ତି ନା? କିନ୍ତୁ ଛତିଆରେ ଯାଆନ୍ତୁ ଦେଖିବେ, ଛତିଆରେ ଘୋଡ଼ାରେ ବସିଛନ୍ତି ଜଗନ୍ନାଥ ବଳରାମ, ଖଣ୍ଡା ଧରିକି ବସିଛନ୍ତି ନୁହେଁ? ହାଡ଼ିଦାସ ମହାପୁରୁଷ ସେଇ କଥା ମାଳିକାରେ ଲେଖିଦେଲେ, ବୁଝିଲେ? ବୋଲିଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି। ଅଚ୍ୟୁତାନନ୍ଦ କହିଲେ, ବାବୁରେ, ସେ ଜଗନ୍ନାଥ ମହାପ୍ରଭୁ ସେଠି ବିଜେ ହେବେ କେତେବେଳେ? ଯେତେବେଳେ ନୀଳାଚଳ କ୍ଷେତ୍ର ପ୍ରଭୁ ଛାଡ଼ିବେ, କଳ୍କୀ ଅବତାର ହେଇଥିବେ, 12 ହାତ ଖଣ୍ଡା ଧରିକରି ମ୍ଳେଚ୍ଛ ସଂହାର କରିବେ ବୋଲି ମହାପୁରୁଷ ହାଡ଼ିଦାସ ମାଳିକାରେ ଲେଖିଲେ। କଳଙ୍କି ରୂପକୁ ଧରିଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି, ନୁହେଁ? ତେଣୁ ସେଇଥିପାଇଁ ଉହାଡ଼ି ସୁଦର୍ଶନକୁ ଆଉ ଉହାଡ଼ି ଭୂତି ଭକ୍ତଙ୍କୁ, ଉଆସ ନିଶିରେ ଚନ୍ଦ୍ରମା ଉଦୟେ,
ଉଆସି ରାତିରେ ଚନ୍ଦ୍ରମା ଉଦୟେ,
ଚାହିଁଥା ସେହି ପଥକୁ
ବାବୁ ଚାହିଁଥା ସେହି ପଥକୁ।
ଚଉତିଶା ମାଳିକାରେ ଅଚ୍ୟୁତ ଲେଖିଲେ ଯେ ହେ ମହାପ୍ରଭୁ, ଆପଣ ସେ ଭକ୍ତମାନେ କ'ଣ ବିନାଶ ହେବେ? ଭକ୍ତମାନେ କ'ଣ ନଷ୍ଟ ହେଇଯିବେ ନା? ମହାପୁରୁଷ ଲେଖିଲେ ଏ କଥା ହାଡ଼ିଦାସ କହିଲେ, ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ, ଦୁଷ୍ଟମାନେ ବିନାଶ ହେବେ। ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ। କହିଲେ ଭକ୍ତମାନଙ୍କୁ ପ୍ରଭୁ ରକ୍ଷା କରିବେ, ଦୁଃଖୀ ରଖିକି ପ୍ରଭୁ ରକ୍ଷା କରିବେ। କେବଳ ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳମ ଧୂମକେତୁମିବ କିମପି କଲାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ, ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳ, ମ୍ଳେଚ୍ଛ ବିନାଶ ପାଇଁ ଜଗନ୍ନାଥ ମହାପ୍ରଭୁ କଳ୍କୀ ହେବେ, ଜଗନ୍ନାଥ ହୋଇବେ କଳଙ୍କି ବେଶ। କାହିଁକି? ମ୍ଳେଚ୍ଛ ମାରିବା ପାଇଁ। ସେଇଥିପାଇଁ 12 ହାତ ଖଣ୍ଡାରେ ରହିছে ନା ଛତିଆ ବାଟ ଦେଖିବେ ଧରିକି ଗୋଳା ଘୋଡ଼ା ଧଳା ଘୋଡ଼ାରେ ବସିଛନ୍ତି ନାଇଁ? କିନ୍ତୁ 12 ହାତିଆ ଖଣ୍ଡା କ'ଣ ତାର ତତ୍ତ୍ୱ ଅଛି, ଜ୍ଞାନାସ୍ତ୍ର, ଜ୍ଞାନର ଅସ୍ତ୍ର ଦ୍ୱାରା ଅଜ୍ଞାନ ଅନ୍ଧକାର ଦୂରୀଭୂତ କରିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଉହାଡ଼ି ସୁଦର୍ଶନକୁ ହେ ପ୍ରଭୁ ଆପଣ ସୁଦର୍ଶନକୁ ଉହାଡ଼ କରି ରଖିଥାନ୍ତୁ। ଏ ଉହାଡ଼ି ଭୂତି ଭକ୍ତଙ୍କୁ, ଏ ଚେତୁଆ ଭକ୍ତ ଆପଣଙ୍କ ଭକ୍ତମାନଙ୍କୁ ପ୍ରଭୁ ଆପଣ ସୁଦର୍ଶନ ଚକ୍ରରେ ଘୋଡ଼ିକି ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଉଆସ ନିଶିରେ ଚନ୍ଦ୍ରମା ଉଦୟ। ଉଆସ ନିଶି କହିଲେ କ'ଣ? ଅମାବାସ୍ୟା। ଏଇ ଅମାବାସ୍ୟା ଦିନ ଚନ୍ଦ୍ରମା ଉଦୟ ହେଇଥିଲେ ମାନେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏଇ ଅମାବାସ୍ୟା ଦିନ ଜନ୍ମ ହେଇଥିଲେ କି ଆପଣ ଛତିଆ ବଟରେ ଉଆସ ନିଶି ଗଲେ ଅମାବାସ୍ୟା ରାତି ନା ରାମ ମଣିମା, ଆପଣ ଜାଣିଥିବେ ରାମଚନ୍ଦ୍ର ଦେବ ଏବଂ ତାଙ୍କର ପୁତ୍ର ସୁପୁତ୍ର ଯିଏ କହୁଛି ହରିମଣିମା ନୁହେଁ, ତାଙ୍କର ସାନ ପୁଅ ହରିମଣିମାଙ୍କର ଜନ୍ମ ହେଇଥିଲା। ମାନେ ଚନ୍ଦ୍ର ଉଦୟ ହେଲେ ଯେମିତି ଅନ୍ଧକାର ଦୂରୀଭୂତ ହେଇଯାଏ, ତ ସେଇଭଳି ଛତିଆ ବଟରେ ସେ ଉଦୟ ହେଇଥିଲେ, ଜନ୍ମ ହେଇଥିଲେ। ଉଆସ ନିଶିରେ ଚନ୍ଦ୍ରମା ଉଦୟ, ଚାହିଁଥା ସେଇ ବେଳକୁ, ସେ ବେଳକୁ ଅପେକ୍ଷା କରିଥା।
ଭକ୍ତକୁ ପ୍ରଭୁ ରକ୍ଷା କରିବେ। ସୁଦର୍ଶନ ଚକ୍ର ଘୋଡ଼ିକି କହିଲେ, ଚାହିଁଥା ବାର ଗୋପାଳ, ତୁହି ଚାହିଁଥା
ବାଳ ଗୋପାଳ,
ଆଉ ଚମକ ହେବ ଚହଳ,
ଆଉ ଚମକ ହେବ ଚହଳ।
ଚିତା ପ୍ରାୟ ଅଗନି ଜଳିବ ସେ କାଳେ,
ଚିତା ପ୍ରାୟ ଅଗ୍ନି ଜଳିବ ସେ କାଳେ,
ନ ରହିବ ଥଳ କୂଳ,
ବାବୁ ନ ରହିବ ଥଳ କୂଳ।
ଚାହିଁଥା ବାର ଗୋପାଳ। ଅଚ୍ୟୁତ କଲେ, ହେ ବାର ଗୋପାଳ ମାନେ, ଦ୍ୱାଦଶ ଗୋପାଳ ମାନେ, ସେଇ ପଥକୁ ଅପେକ୍ଷା କରିଥା, ସେ ବେଳକୁ ଅପେକ୍ଷା କରିଥା, ଯେତେବେଳେ ମ୍ଲେଚ୍ଛ ସଂହାର ବେଳ ହେବ, ପ୍ରଭୁ ମ୍ଲେଚ୍ଛ ବିନାଶ କରିବେ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି, କାହିଁ ବ୍ୟାଧି ରୂପରେ ମୁଁ ପାପିଙ୍ଗି ନାଶିବି। ଅକାଳ ମୃତ୍ୟୁ, ଭୂମିକମ୍ପ ଦ୍ୱାରା, ଯାନବାହନ ଦୁର୍ଘଟଣା 24ରେ ପ୍ରବଳ ହେବ। ଏ 24 ମସିହାରେ ଯାନବାହନ ଦୁର୍ଘଟଣାରେ ଅନେକ ଲୋକ ମରିବେ, ଲେଖିକି ରଖନ୍ତୁ ଏ କଥା। ଭୂମିକମ୍ପ ପ୍ରବଳ ମାତ୍ରାରେ ହେବ, ଅକାଳ ମୃତ୍ୟୁ ହେବ। ସେଇଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ବନ୍ୟା ବାତ୍ୟା ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବ, ଅକାଳ ମୃତ୍ୟୁ ହେବ। ଏବଂ ରୋଗ ବ୍ୟାଧି ଦ୍ୱାରା ଅକାଳ ମୃତ୍ୟୁ ସଂସାର ଜୋରରେ ବ୍ୟାପିବ। ତେଣୁ ଚାହିଁତା ବାର ଗୋପାଳ, ଚମକ ହେବ ଚହଳ। ଇଏ ଚହଳ ପଡ଼ିଯିବ ସଂସାରରେ ଯେତେବେଳେ ସେ ଜନ୍ମ ହେଇଥିବେ ଏବଂ ଏଇ ଲୀଳା ସବୁ କଳିଯୁଗରେ ଯେତେବେଳେ ଘଟିବ। ସେଇଥିପାଇଁ ବିଶ୍ୱର ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ଅଛି, ତା ହେବ ପରା। ବିଶ୍ୱରୂପ ତିଆରି ହେଲାଣି, ଛତିଆ ବଟରେ ଦେଖନ୍ତୁ, ଆଗରୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ତେଣୁ ଛାଡ଼ି ଘର ଦ୍ୱାର ମାନ,
ବାବୁ ଛାଡ଼ି ଘର ଦ୍ୱାର ମାନ,
ପଳାଇବେ ସର୍ବଜନ,
ଆଉ ପଳାଇବେ ସର୍ବ ଜନ।
ଛନକା ହୋଇବେ ଧନୀମାନି ଜ୍ଞାନୀ,
ଛନକା ହୋଇବେ ଧନୀମାନି ଜ୍ଞାନୀ,
ଛାଡ଼ି ନିଜ ନିଜ କରମ,
ବାବୁ ଛାଡ଼ି ନିଜ ନିଜ କର୍ମ।
ସୁଧୀଜନେ, ହେ ମହାପ୍ରଭୁ, ଏ ଆପଦ ବିପଦ ସଙ୍କଟରୁ ଆମକୁ ସୁଦର୍ଶନ ଆଢ଼ୁଆଳ କରି ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ ପ୍ରଭୁ ଏ ଘୋର ଆପଦ ସଙ୍କଟରୁ। ନାଇଁ, ଏଇ କଥା ଭକ୍ତ ଭଗବାନଙ୍କ ନିକଟରେ ଏଇ ପ୍ରାର୍ଥନା କରି ଆମେ ସମସ୍ତଙ୍କର କର୍ତ୍ତବ୍ୟ ଏଇଭଳି ପ୍ରଭୁଙ୍କ ନିକଟରେ ଜଣାଣ କରନ୍ତୁ ଘୋର ସଙ୍କଟରୁ ରକ୍ଷା ପାଇବା ପାଇଁ। ତେଣୁ ଛତିଆ ବଟରେ ଏଇ ସମୟରେ ପ୍ରଭୁ ଦିନେ ବିରାଜମାନ କରିବେ, ସେତେବେଳେ ମୀନ ଖେଳୁଥିବ 22 ପାହାଚେ ଧର୍ମ ଧ୍ୱଜାକୁ ଚାହିଁନ। ସେଇ ସମୟ ଆଗକୁ ଆସୁଛି ସେ ବେଳକାଳ।